ଭିସୁଟ୍ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କର ମୃତ୍ୟୁକୁ 5 ଦିନ ବିତିଗଲାଣି। ଏବେ ବି ବର୍ତ୍ତମାନ ତାଙ୍କର ମୃତ୍ୟୁ ପଛର ରହସ୍ୟ ଫିଟି ନାହିଁ। ତେବେ ବର୍ତ୍ତମାନ ତାଙ୍କର ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଓ ମାନସ ଟୁଡୁ ସେମାନଙ୍କର ହୋଇଛି ଲାଇ ଡିଟେକ୍ସନ୍ ଟେଷ୍ଟ। ତେବେ ପୋଲିସ ଯେଉଁ ପ୍ରାଥମିକ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ଆସିଛି, ପାଣିରେ ବୁଡ଼ିଥିବାରୁ ମୃତ୍ୟୁ କଥା କୁହାଯାଉଛି। ତେବେ ତା'ର ଡାଇଟମ୍ ଟେଷ୍ଟ ଓ ଲାଇ ଡିଟେକ୍ସନ୍ ଟେଷ୍ଟର ରିପୋର୍ଟ ଆସନ୍ତାକାଲି ଆସିବାର ସମ୍ଭାବନା ରହିଛି। ଏନେଇ ଆମ ସହିତ ରହିଛନ୍ତି ବରିଷ୍ଠ ଷ୍ଟେଟ୍ ଫରେନ୍ସିକ୍ ସାଇଣ୍ଟିଫିକ୍ ଲ୍ୟାବ୍ର ପୂର୍ବତନ ଅଧିକାରୀ ମୁରଲୀଧର ନାୟକ ରହିଛନ୍ତି। ସାର୍, ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ କରୁଛି। ସାର୍, କ'ଣ ରହିଛି, କ'ଣ ବର୍ତ୍ତମାନ ଲାଇ ଡିଟେକ୍ସନ୍ ଟେଷ୍ଟରୁ ଜଣାପଡ଼ିବ ଯେଉଁ ଘଟଣାଟି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆମର ଲାଇ ଡିଟେକ୍ସନ୍ ଟେଷ୍ଟ ହେଉଛି ଫରେନ୍ସିକ୍ ସାଇକୋଲୋଜି ଡିଭିଜନର ଏକ ଟେଷ୍ଟ। ଏଇଟା ଗୋଟେ ସାଇକୋଲୋଜିକାଲ ଟେଷ୍ଟ। ଏଇ ଟେଷ୍ଟରେ ସାଧାରଣତଃ ଆମର ଯେଉଁ ବ୍ୟକ୍ତିକୁ, ସନ୍ଦିଗ୍ଧ ବ୍ୟକ୍ତିକୁ ପରୀକ୍ଷା କରିବା ପାଇଁ ଅଣାଯାଇଥାଏ, ସେମାନଙ୍କର ସାଇକୋଫିଜିଓଲୋଜିକାଲ ଟେଷ୍ଟ ଏଇଟା କୁହାଯାଏ। ତେଣୁ ତାଙ୍କର ସେମାନେ ଯେଉଁ ଦେଉଥିବା ବୟାନ, ଯେଉଁ ଘଟଣା ଘଟିଛି, ଯେଉଁ କ୍ରାଇମ୍ ସମ୍ବନ୍ଧିତ ବୟାନ ସେମାନେ ଯାହା ଦେଉଛନ୍ତି, ସେଇଟା କେତେ ଦୂର ସତ ବା ମିଛ ତାକୁ ଜାଣିବା ପାଇଁ ଆମର ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ଟର ଟେଷ୍ଟ କରାଯାଇଥାଏ। ଏଇ ଟେଷ୍ଟରେ ଆମେ ସାଧାରଣତଃ ସେଇ ବ୍ୟକ୍ତିର, ସନ୍ଦିଗ୍ଧ ବ୍ୟକ୍ତିର 5 ପ୍ରକାର ଫିଜିଓଲୋଜିକାଲ ପାରାମିଟର୍ସକୁ ଏଠି ମେଜର କରିଥାଉ। ସେଗୁଡ଼ିକ ହେଲା ତାର ଥୋରାସିକ୍ ରେସ୍ପିରେସନ୍, ଆବଡୋମିନାଲ ରେସ୍ପିରେସନ୍, ତାର ବ୍ଲଡ଼ ପ୍ରେସର ଏବଂ ତାର ସ୍ୱେଟିଂ କଣ୍ଡିସନ୍ ଏବଂ ତାର ପଲ୍ସ ରେଟ୍। ଏଇଭଳି 5 ପ୍ରକାର ଫିଜିଓଲୋଜିକାଲ ପାରାମିଟର୍ସ ସେ ଲୋକର ଆମେ ପଲିଗ୍ରାଫ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ବା ଲାଇ ଡିଟେକ୍ଟର ଦ୍ୱାରା ଆମେ ରେକର୍ଡ଼ିଂ କରିଥାଉ ଏବଂ ସେଇ ରେକର୍ଡ଼ିଂକୁ ଜଣେ ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ଷ୍ଟଡି କରେ ଏବଂ ଷ୍ଟଡି କରି କହିଥାଏ ଯେ ହ୍ୱେଦର that person, ଯେଉଁ ବ୍ୟକ୍ତିକୁ ସେଠି ପରୀକ୍ଷା କରାଗଲା, ସେ ଯାହା କହୁଛି ରିଗାର୍ଡ଼ିଂ that crime, ସେଇଟା ସତ କିମ୍ବା ମିଛ। ଏଇ କ୍ଷେତ୍ରରେ ଯଦି ଆମର ପ୍ରୀତିମାନ ଦେଙ୍କୁ ଯେଉଁ ପରୀକ୍ଷା କରାଯାଇଛି ବା ମାନସ ବାବୁଙ୍କୁ ଯେଉଁ ପରୀକ୍ଷା କରାଯାଇଛି, ସେମାନଙ୍କୁ ମଧ୍ୟ କେତେ ଗୁଡ଼ିଏ ପ୍ରଶ୍ନ ପଚରାଯାଇଥିବ ଏହି ପରୀକ୍ଷା ସମୟରେ ଏବଂ ସେଇ ପ୍ରଶ୍ନ ଗୁଡ଼ିକ 3 ପ୍ରକାରର ପ୍ରଶ୍ନ ପଚରାଯାଇଥାଏ। ସେଗୁଡ଼ିକ ହେଲା ରିଲେଭେଣ୍ଟ, ଇରିଲେଭେଣ୍ଟ ଏବଂ କଣ୍ଟ୍ରୋଲ। 3 ପ୍ରକାର କ୍ୱେଶ୍ଚନ୍ ପଚରାଯାଏ। ରିଲେଭେଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ହେଲା ସେଇ କ୍ରାଇମ୍ ସମ୍ବନ୍ଧୀୟ କ୍ୱେଶ୍ଚନ୍, ଯେ କ୍ୱେଶ୍ଚନ୍ ଗୁଡ଼ିକୁ ସେ ବ୍ୟକ୍ତି ଉତ୍ତର ଦେଉଥିବା ବେଳେ, ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାବେଳେ ତାର ଶରୀର ଭିତରେ ଘଟୁଥିବା ବିଭିନ୍ନ ପରିବର୍ତ୍ତନକୁ ଏ ପଲିଗ୍ରାଫ ମେସିନ୍ ବା ଲାଇ ଡିଟେକ୍ଟର ମେସିନ୍ ତାକୁ ରେକର୍ଡ଼ କରିଥାଏ। ସପୋଜ ଜଣେ ଯଦି ତାର ପ୍ରଶ୍ନର ଉତ୍ତର ଦେବାବେଳେ ମିଛ କହୁଥାଏ ବା ସତ୍ୟକୁ ଲୁଚେଇବାକୁ ଚେଷ୍ଟା କରୁଥାଏ ବା ସେ ନିଜେ ସେ ଝିଅକୁ ହତ୍ୟା କରି ତାକୁ ହତ୍ୟା କରିନାହିଁ ବୋଲି କହୁଥାଏ, ତେବେ ସେତେବେଳେ ତା ଶରୀର ଭିତରେ ବିଭିନ୍ନ ପ୍ରକାର ଚେଞ୍ଜେସ୍ ଘଟେ ହିଁ ଘଟେ। କାରଣ ସେ ସେତେବେଳେ ଇମୋସନାଲ୍ ହେଇଥାଏ ଏବଂ ତାର ଇମୋସନାଲ୍ ହେବା ଫଳରେ କ'ଣ ହୁଏ ନା ତାର ରକ୍ତଚାପ ବଢ଼ିଯାଏ, ତାର ନିଶ୍ୱାସ ପ୍ରଶ୍ୱାସର ବେଗ ମଧ୍ୟ ବୃଦ୍ଧି ହୁଏ ଏବଂ ତାର ଦେହରୁ ଝାଳ ବୋହିବା ଆରମ୍ଭ କରିଥାଏ ଏବଂ ତାର ପଲ୍ସ ରେଟ୍ ମଧ୍ୟ ବଢ଼ିଯାଇଥାଏ, ତା ବଡି ମୁଭମେଣ୍ଟ ମଧ୍ୟ ବଢ଼ିଯାଇଥାଏ। ଏସବୁ ଲକ୍ଷଣ ଗୁଡ଼ିକ ହେଉଛି ମିଛ କହିଲେ ଜଣେ ବ୍ୟକ୍ତି ତାର ଶରୀରରେ ଏ ଲକ୍ଷଣ ଗୁଡ଼ିକ ପ୍ରକାଶ ପାଇଥାଏ। ଠିକ୍ ସେହିପରି ଯଦି ସେ ପରୀକ୍ଷା ଦେବାବେଳେ, ପଲିଗ୍ରାଫ ଟେଷ୍ଟ ବେଳେ ତାକୁ ପଚରାଯାଉଥିବା ପ୍ରଶ୍ନର ଉତ୍ତର ଗୁଡ଼ିକ ସେ ଠିକ୍ ଠିକ୍ କହୁଥାଏ, ତେବେ ତାର ଶରୀରରେ କୌଣସି ପ୍ରକାର ପରିବର୍ତ୍ତନ ଘଟେ ନାହିଁ। କାରଣ ସେ ଯେହେତୁ ସତ କହୁଛି, ତାର କୌଣସି ପ୍ରକାର ଇମୋସନାଲ୍ ବା ଷ୍ଟ୍ରେସ୍ ତା ଦେହରେ ଆସିବନି ବା ତା ମନ ଭିତରେ ଆସିବ ନାହିଁ, ଯେଉଁଥିପାଇଁ ତାର ଶାରୀରିକ ପରିବର୍ତ୍ତନ ବିଶେଷ କିଛି ଦେଖାଯିବ ନାହିଁ। ଏଇ ହେଲା ଆମର ପଲିଗ୍ରାଫ ଟେଷ୍ଟ ବା ଲାଇ ଡିଟେକ୍ଟର ଟେଷ୍ଟ। ବର୍ତ୍ତମାନ ଏଇ ଦୁଇ ଜଣଙ୍କର ଯେଉଁ ପରୀକ୍ଷା ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ କରାଯାଇଛି, ସେମାନଙ୍କର ଗ୍ରାଫ ରେକର୍ଡ଼ିଂ ହେଇଛି ଏବଂ ତାକୁ ଆମର ଯେଉଁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ଅଛନ୍ତି ସେ ତାକୁ ଭଲ ଭାବେ ତର୍ଜମା କରିବେ ଏବଂ ତର୍ଜମା କରି ସେ ତାର ରିପୋର୍ଟ, ଫଳାଫଳ ଯାହା ହେଲା ତା ରିପୋର୍ଟ ସେମାନେ ସମ୍ପୃକ୍ତ ପକ୍ଷଙ୍କୁ ସେ ଜଣାଇବେ। ଆଉ ଯଦି ସେମାନେ ପ୍ରକୃତରେ ମିଛ କହୁଥାନ୍ତି ବା ଏଇ ଯେଉଁ ଚିନ୍ମୟୀର ହତ୍ୟା ବିଷୟରେ କୌଣସି ତଥ୍ୟ ଲୁଚେଇବାକୁ ଚେଷ୍ଟା କରିଥାନ୍ତି, ତେବେ ସେ ପରୀକ୍ଷା ପରେ ନିଶ୍ଚୟ ଜଣାପଡ଼ିବ ଯେ ସେମାନେ ସତ କହୁନାହାନ୍ତି ଏବଂ ସେମାନଙ୍କର ହାତ ରହିଛି ଚିନ୍ମୟୀଙ୍କର ହତ୍ୟା ପଛରେ। ଏସବୁ ପ୍ରମାଣ ହେଇଯିବ।
ସାର୍, ସେ ଯେଉଁ 161 ଧାରାରେ ଯେଉଁ ବୟାନ ଦେଇଛନ୍ତି ଉଭୟ ପ୍ରୀତିମାନ ଆଉ ମାନସ ଟୁଡୁ, ତାଙ୍କର ସେଥିରେ ତାଳମେଳ ଖାଉନାହିଁ, ସେଥିପାଇଁ ସେମାନେ ଲାଇ ଡିଟେକ୍ସନ୍ କରୁଛନ୍ତି ବୋଲି ଯାହା ସୂଚନା ମିଳୁଛି। ଆଉ ଗୋଟେ କଥା ରହିଛି, ଏହା କେତେ ସହାୟକ ହେବ ତଦନ୍ତର ଦିଗରେ? ଆଉ ଏହା ତ କୋର୍ଟ ଅଫ୍ ଲରେ ଯେହେତୁ ଏହା ଆଡ଼ମିସେବୁଲ୍ ନୁହଁ ପ୍ରାଇମାରୀ ଏଭିଡେନ୍ସ ଭାବେ, ତେଣୁ କେତେ ସହାୟକ ହେବ?
ନାଇଁ, ଏଇଟା ଯେଉଁ କହିଲେ ଯେ ଏଇଟା ଯେଉଁ କୋର୍ଟ ଦ୍ୱାରା ଆକ୍ସେପ୍ଟେବୁଲ୍ ନୁହଁ, ଏଇଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ହେବିନି। ଏଇଥିପାଇଁ କାରଣ ଏଇ ଯେଉଁ ଟେଷ୍ଟଟି କରାଯାଉଛି, ଜଣେ expert, polygraph expert, forensic science laboratory ଜଣେ ଏକ୍ସପର୍ଟ ଏ ପରୀକ୍ଷାଟି କରୁଛନ୍ତି ଏବଂ ଏ ପରୀକ୍ଷା ଯେଉଁ କରାଯାଉଛି, ଏଇଟା ସେମାନଙ୍କର ଭଲୁଣ୍ଟାରୀ ରିଟିନ୍ କନସେଣ୍ଟ ନେଇକରି ତାଙ୍କର ପରୀକ୍ଷା କରାଯାଉଛି। ତେଣୁ କୋର୍ଟସ୍ have no objection, କୋର୍ଟର କୌଣସି ପ୍ରକାର ଏଥିରେ ଅବଜେକ୍ସନ୍ ସେମାନେ କରନ୍ତି ନାହିଁ, ଯଦି ଏ ପରୀକ୍ଷାଟିକୁ ଜଣେ ପଲିଗ୍ରାଫ ଏକ୍ସପର୍ଟ ହିଁ କରିଥାନ୍ତି ଏବଂ ସେ ଯଦି ଏଇ ଯେଉଁ ବ୍ୟକ୍ତିମାନଙ୍କର ପରୀକ୍ଷା କରାଯାଏ, ସେମାନଙ୍କର ଭଲୁଣ୍ଟାରୀ ରିଟିନ୍ କନସେଣ୍ଟ ନେଇକରି ଯଦି ପରୀକ୍ଷାଟି କରିଥାନ୍ତି, ତେବେ ଏଥିରେ କୋର୍ଟସର କୌଣସି ଅବଜେକ୍ସନ୍ ନାହିଁ ଏ ପରୀକ୍ଷାର ରିପୋର୍ଟକୁ ଗ୍ରହଣ କରିବା ପାଇଁ। କାରଣ କେବଳ ପଲିଗ୍ରାଫ ରିପୋର୍ଟ ଉପରେ ଭରସା କରି କୋର୍ଟ ଯେ ଡିସିସନ୍ ଦେବେ ଏକଥା ବି ନୁହଁ। ଅନ୍ୟାନ୍ୟ ଯେଉଁ ପରୀକ୍ଷା ସବୁ ହେଇଛି, ବିଭିନ୍ନ ପ୍ରକାର ଡାଇଟମ୍ ଟେଷ୍ଟ ହେଲା, ତାର ଭିସରା ରିପୋର୍ଟ ହେଲା ଏବଂ ପୋଲିସର ବିଭିନ୍ନ ପ୍ରକାର ତଦନ୍ତରେ ଯାହା ସବୁ ମିଳିଛି, ଏ ସମସ୍ତ ଦିଗକୁ ସେମାନେ ବିଚାରକୁ ନେଇ ଯଦି ଦେଖନ୍ତି ଯେ ପଲିଗ୍ରାଫ ରିପୋର୍ଟ ମଧ୍ୟ ସେଇ ରିପୋର୍ଟ ସହିତ ତାର ଏକମତ ହେଉଛି ବା ତାର ରିପୋର୍ଟରେ ସେମିତି ଯାହା ସେ ରିପୋର୍ଟ ଦେଉଛନ୍ତି ତାହା ବହୁ ପ୍ରକାରେ ଏ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି ତାକୁ ସେ ସହାୟତା କରେ ଏବଂ କୋର୍ଟର ମଧ୍ୟ କୌଣସି ପ୍ରକାର ଅବଜେକ୍ସନ୍ ଏଥିପାଇଁ ନଥାଏ, ପ୍ରୋଭାଇଡେଡ଼ ଯଦି ଏ ଟେଷ୍ଟଟି ଜଣେ ପଲିଗ୍ରାଫ ଏକ୍ସପର୍ଟ ହିଁ କରିଥାନ୍ତି।
ଏଇଟା ସେକେଣ୍ଡାରୀ ଏଭିଡେନ୍ସ ଭାବେ ଗ୍ରହଣ
ଏକଦମ ନିଶ୍ଚୟ ହେବ। ଯଦି ଅନ୍ୟାନ୍ୟ ସବୁ ଯେତେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଟେଷ୍ଟ ଅଛି, ସବୁଗୁଡ଼ିକ କରବୋରେଟିଭ୍, ଏଇଟା ମଧ୍ୟ ଗୋଟେ କରବୋରେଟିଭ୍ ଏଭିଡେନ୍ସ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାର୍, ଯେଉଁ ଡାଇଟମ୍ ଟେଷ୍ଟ ଗୋଟେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି, ସେଥିରେ କୁହାଯାଇଛି ଯେ ପାଣିରେ ବୁଡ଼ିଥିବାରୁ ମୃତ୍ୟୁ ହୋଇଛି। ଡାଇଟମ୍ ଟେଷ୍ଟରେ କ'ଣ ଜଣାପଡ଼ିଥାଏ ଆଉ ଏହା କିଛି ସ୍ପଷ୍ଟ?
ହଁ, ଡାଇଟମ୍ ଟେଷ୍ଟ ହେଉଛି ଗୋଟେ ଫରେନ୍ସିକ୍ ବାୟୋଲୋଜିକାଲ ଟେଷ୍ଟ। ଏଥିରେ ମୁଁ ଏତିକି କହିପାରିବି ଯେ ଯଦି ସେ ବ୍ୟକ୍ତି ଜଣକ ନିଜେ ସୁଇସାଇଡ଼ କରିଥାନ୍ତି ବା ପାଣିକୁ ଡେଇଁ ମରିଥାନ୍ତି, ତେବେ ସେ ଡାଇଟମ୍ ଟେଷ୍ଟରୁ ଜଣାପଡ଼ିବ ଯେ ହଁ, ପ୍ରକୃତରେ ଇଏ ବଞ୍ଚିଥିବା ଜୀବିତ ଅବସ୍ଥାରେ ପାଣିକୁ ଡେଇଁ ମୃତ୍ୟୁବରଣ କରିଛନ୍ତି ଏବଂ ସେଇଟା ଡାଇଟମ୍ ଟେଷ୍ଟରୁ ହିଁ ଜଣାପଡ଼ିବ। ଆଉ ଯଦି ତାଙ୍କୁ ହତ୍ୟା କରି ବା ମାରିଦେଇ ତାପରେ କିଏ ପାଣି ଭିତରକୁ ଠେଲି ଦେଇଥାଏ, ତାହା ମଧ୍ୟ ସ୍ପଷ୍ଟ ଭାବେ ଜଣାପଡ଼େ ଏଇ ଡାଇଟମ୍ ଟେଷ୍ଟରୁ ଯେ ହଁ, ଇଏ ବ୍ୟକ୍ତି ପାଣିରେ ପଡ଼ିବା ପୂର୍ବରୁ ବା ବୁଡ଼ିବା ପୂର୍ବରୁ ଏଙ୍କର ମୃତ୍ୟୁ ହୋଇଯାଇଥିଲା, ଏତିକି ହିଁ ଜଣାପଡ଼େ।
ଆଉ ଗୋଟେ ତାଙ୍କର ଯେଉଁ ଭିସରା ରିପୋର୍ଟ ମଧ୍ୟ ଏସ୍ଏଫ୍ଏସ୍ଏଲ୍କୁ ଦିଆଯାଇଛି। ସାର୍, ଏଇ ଯେଉଁ ଭିସରା ରିପୋର୍ଟ ପ୍ରିଜର୍ଭ କରିକି ଦିଆଯାଇଥାଏ, ଏଥିରୁ କ'ଣ ଜଣାପଡ଼େ?
ହଁ, ଭିସରା ରିପୋର୍ଟରେ ଆକ୍ଚୁଆଲି ତାଙ୍କର ଯେଉଁ ମୃତ୍ୟୁ ହେଲା, ସେଇ ଚିନ୍ମୟୀଙ୍କର ଯେଉଁ ମୃତ୍ୟୁ ଘଟିଲା, ତାହା ଯଦି କୌଣସି ପ୍ରକାର ବିଷକ୍ରିୟା ଯୋଗୁଁ ହେଇଥାଏ, ଏ କଥା ଭିସରା ଟେଷ୍ଟରୁ ଜଣାପଡ଼େ ଏବଂ ବା ଯଦି କୌଣସି ପ୍ରକାର ଆଲକୋହଲ କିମ୍ବା ଅନ୍ୟାନ୍ୟ କିଛି ତାଙ୍କ ବଡ଼ି ଭିତରକୁ ଇଞ୍ଜେକ୍ଟ କରାଯାଇଥାଏ ବା ତାଙ୍କୁ ଖୁଆଇ ଦିଆଯାଇଥାଏ, ସେଗୁଡ଼ିକ ଏଇ ଭିସରା ଟେଷ୍ଟର ରିପୋର୍ଟରୁ ହିଁ ଜଣାପଡ଼ିଥାଏ। କୌଣସି ବିଷକ୍ରିୟା ଯଦି ଯୋଗୁଁ ମରିଥାନ୍ତି ବା ତାଙ୍କର ମୃତ୍ୟୁ ଘଟିଥାଏ, ତେବେ ଆମର ଫରେନ୍ସିକ୍ ଟକ୍ସିକୋଲୋଜି ଡିଭିଜନ କହିଥାଏ ଯେ କେଉଁ ପ୍ରକାର ବିଷ ତାଙ୍କ ବଡ଼ିରେ ଥିଲା ବା ବାହାରିଛି, ଏଗୁଡ଼ା ସେମାନେ କହିଦେଇ ପାରନ୍ତି। ଏଇଟା ଫରେନ୍ସିକ୍ ଆମର ଟକ୍ସିକୋଲୋଜି ଡିଭିଜନରେ ଏଇ ଭିସରା ରିପୋର୍ଟଟି ସେମାନେ କରିଥାନ୍ତି ଏବଂ ତାର ଫଳ ମତାମତ ମଧ୍ୟ ସେମାନେ ଦେଇଥାନ୍ତି।
ଏ ଯେଉଁ ଏଇ ତିନୋଟି ଲାଇ ଡିଟେକ୍ସନ୍, ଭିସରା ରିପୋର୍ଟ ଓ ଡାଇଟମ୍ ଟେଷ୍ଟ, ଏଥିରୁ ଆପଣଙ୍କୁ ଲାଗୁଛି କି ସ୍ପଷ୍ଟ ହୋଇଯିବ ଯେ ଚିନ୍ମୟଙ୍କର ମୃତ୍ୟୁ କେମିତି ହୋଇଛି?
ଏଇଟା ନିଶ୍ଚୟ ପ୍ରମାଣିତ ହୋଇଯିବ। ଯଦି ପ୍ରକୃତରେ ତାଙ୍କର ମୃତ୍ୟୁ ପଛରେ ଏଇ ଯେଉଁ ଦୁଇ ଜଣ ବ୍ୟକ୍ତି ପ୍ରୀତିମାନ ଆଉ ମାନସଙ୍କର କୌଣସି ହାତ ଥାଏ, ପଲିଗ୍ରାଫ ଡିଭିଜନ ପଲିଗ୍ରାଫ ଟେଷ୍ଟରୁ ଏଇଟା ସମ୍ପୂର୍ଣ୍ଣ ରୂପେ ଜଣାପଡ଼ିବ ଯେ ହଁ, ଏମାନଙ୍କର ହାତ ରହିଛି। କିଭଳି ଭାବରେ ହାତ ରହିଛି ନା, ଆଇଦର ସେମାନେ ଡାଇରେକ୍ଟ ତାକୁ ହତ୍ୟା କରିଛନ୍ତି ବା ତାଙ୍କୁ ଆଉ କିଏ ହତ୍ୟା କରିଛି, ସେ ବିଷୟରେ ଯଦି ତାଙ୍କର କିଛି ନଲେଜ ଥାଏ ବା ଯଦି ସେମାନେ ଏଇ ହତ୍ୟା ପଛରେ ଅନ୍ୟ କାହାକୁ ସାହାଯ୍ୟ କରିଥାନ୍ତି, ଏ କଥା ମଧ୍ୟ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିଥାଏ। ତେଣୁ ତାଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ ବା ତାଙ୍କର ଆସୋସିଏସନ୍ ବା ତାଙ୍କର ନଲେଜ ରିଗାର୍ଡ଼ିଂ ଦି କ୍ରାଇମ୍ ଯଦି କିଛି ଥାଏ, ଏଇଟା ନିଶ୍ଚୟ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ। ଏବଂ ଯଦି ପ୍ରକୃତରେ ସେମାନେ କୌଣସି ପ୍ରକାର ତାଙ୍କର ଚିନ୍ମୟୀଙ୍କର ମୃତ୍ୟୁ ପଛରେ କୌଣସି ପ୍ରକାର ହାତ ନଥାଏ ବା ରୋଲ୍ ନଥାଏ, ତାହା ମଧ୍ୟ ସ୍ପଷ୍ଟ ଭାବେ ଇଏ ପଲିଗ୍ରାଫ ଟେଷ୍ଟରୁ ଜଣାପଡ଼ିବ।
ଦେଖୁଥିଲେ ଯେଉଁଭଳି ଭାବରେ ଡକ୍ଟର ମୁରଲୀଧର ନାୟକ ଫରେନ୍ସିକ୍ ଏକ୍ସପର୍ଟ କହୁଥିଲେ ଯେ ପଲିଗ୍ରାଫ ଟେଷ୍ଟ ତାଙ୍କର ଚିନ୍ମୟୀ ହତ୍ୟା ବା ଚିନ୍ମୟୀଙ୍କର ମୃତ୍ୟୁ ପଛର ରହସ୍ୟକୁ ପଦାକୁ ଆଣିପାରିବ। ପ୍ରୀତିମାନ ଓ ମାନସ ଟୁଡୁ ଏଇ ଦୁଇ ଜଣଙ୍କର ତାଙ୍କର ମୃତ୍ୟୁ ସମ୍ବନ୍ଧରେ କ'ଣ ରହିଛି ସମ୍ପର୍କ, ଇଏ ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ଏ ନେଇକି ମଧ୍ୟ ସେଥିରୁ ଜଣାପଡ଼ିବ। ସେଇଭଳି ଭାବରେ ଡାଇଟମ୍ ଟେଷ୍ଟର ଯେଉଁ ରିପୋର୍ଟ ରହିଛି, ସେଥିରୁ ଜଣାପଡ଼ିବ ଯେ ତାଙ୍କୁ ହତ୍ୟା କରି ପାଣିରେ ପକାଯାଇଛି ନା ସେ ପାଣିରେ ବୁଡ଼ିଲା ପରେ ପାଣିରେ ବୁଡ଼ିକିରି ତାଙ୍କର ମୃତ୍ୟୁ ହୋଇଛି, ସେ ଉପରୁ ମଧ୍ୟ ପରଦା ହଟିବ। ସେଇଭଳି ଭାବରେ ଭିସେରା ରିପୋର୍ଟରୁ ମଧ୍ୟ ତଥ୍ୟ ଆସିବ ଯେ ବିଷକ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି କି। ଭିଡ଼ିଓଗ୍ରାଫର ସନ୍ଦୀପଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।